ଆଉ Bhubaneswar ପଟେ ଯିବାନି, ବର୍ତ୍ତମାନ Pipili ଦେଇକି ଯିବା। ଆଉ ଚାଲନ୍ତୁ ଯିବା ବାଳକାଟି ମେଳନ। ଆମେ ବର୍ତ୍ତମାନ ହରିରାଜପୁରରୁ ଆସିକି ବାଳକାଟି ମେଳନରେ ପହଞ୍ଚିଗଲେ। ବାଳକାଟି ବର୍ତ୍ତମାନ ବାଳକାଟି ଯାତ୍ରା। ଭାଇ ଆମର ଏଠି ଛିଡ଼ା ହେଇଛନ୍ତି, ଏଇଠି ice cream stall ଧରିକି ଛିଡ଼ା ହେଇଛନ୍ତି। Harirajapuର ମେଳନ ବୁଲି ବୁଲି ଆସିଲୁ। ହଁ, ଆସିକି ବର୍ତ୍ତମାନ ବାଳକାଟି ମେଳନରେ ପାଦ ଦିଆହେଲା। ଆମେ ତ କାଲି ଆସିପାରିଲୁନି main ଦିନଟା, ଆଉ କାଲି ଆସିଲେ ଟିକେ ଭଲ ହେଇଥାନ୍ତା। ଆଜି କାଲି ଯେଉଁ ଜିନିଷଟା ଏଠି ହେବା କଥା ସେଇଟା ଆମେ ହରିରାଜପୁରରେ ଉଠେଇକି ଆସିଲୁ। କାଲି ଦିଅ ମେଳନ ଏଠୁ ଉଠିଲେ, ଆଜି ହରିରାଜପୁରରେ ଉଠିଲେ। କାଲି ଗୋଟେ ଦିନ ପରେ ଉଠି ହରିରାଜପୁରରେ। ଆଜି ଖାଲି ମେଳନ ବୁଲିକି ପଳେଇବା। ଜୟ Jagannath. ତା ଭିତରେ ଖାଲି music ଗୁଡ଼ା ବାଜୁଛି, ପ୍ରବଳ copyright ହେଇଯିବ। Recording ଯେତେବେଳେ video ଛାଡ଼ିବି ଏରା silent କରିକି ଛାଡ଼ିବି, କାହିଁକିନା ଭିତର ଗୁଡ଼ା ବହୁତ ଜୋରେ ଘୋ ଘା ହେଉଛନ୍ତି। Music ଗୁଡ଼ା ବାଜୁଛି ନା ଗୀତ ଫୀତ ଗୁଡ଼ା ବାଜୁଛି, ତ copyright ହେଇଯିବ। ସେଥିପାଇଁକା ମୁଁ ଭିତର video ଗୁଡ଼ାକ silent କରିକି ଆପଣମାନଙ୍କୁ ଦେଖେଇବି, ପୁରା silent କରିକି ଆପଣମାନଙ୍କୁ ଦେଖେଇବି। ଆଉ ଭିତରେ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର item ବିକ୍ରି ହେଉଛି, ବହୁତ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର item ବିକ୍ରି ହେଉଛି, ଆପଣମାନଙ୍କୁ ଦେଖେଇବି। ସବୁ ଖଟ, ଆଲମାରି, dressing table, sofa, ବିଭିନ୍ନ ଫର୍ଣ୍ଣିଚର item ବିକ୍ରି ହେଉଛି, ଆପଣମାନଙ୍କୁ ଦେଖେଇବି ଭିତରେ। ଆଉ ଭିତରେ copyright ହେଇଯିବା ପାଇଁକା ମୁଁ silent କରିଦେବି mobile.
250, 200 ତ ଆଉ
150, 200, 250 ଏମିତି ଅଛି ନାଇଁ?
ଆପଣ ଖାଇଲେ ଆପଣଙ୍କ ମନ ଖୁସି ହେଇଯିବ। ଆପଣମାନେ ସମସ୍ତଙ୍କୁ କହିବେ।
ବାଳକାଟି ମେଳନ।
ମାଡ଼ ହେଇଥାନ୍ତା, ଖାଇଥାନ୍ତା। ସବୁ stationery. ତାହେଲେ ପଳେଇବା, ଇଏ ସରିବନି। ଧୀରେ ଦୋକାନ ବନ୍ଦ କରିନି ତ। ଯାଇକି ଆଉ ଆଉ ମୁଁ ଆଇଥାନ୍ତି, କିଣା ନେଇଥାନ୍ତି। ମୁଁ ସେଇଆ ପଚାରୁଛି,
କାଲି ତ ନୂଆ।
ଧୀରେ ଦେଖିଲି ତତେ କେମିତି ଦେଖିପାରିବି? କାଇଁ ସକାଳେ ଆଇଥାନ୍ତି, କାହିଁକି ନା ମୁଁ ପର ଦୋକାନରେ କାମ ନାଇଁ, ଚାଲ ମୁଁ ଯାଉଛି। ହଁ, ସେ ଗହଳି ଭିତରେ ପଶିଲି, ମୁଁ କହି କହିକା ଯିବା। ଜୟ Jagannath, ଜୟ Jagannath. ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣ Harirajapuram ମେଳନ ଏବଂ ବାଳକାଟି ମେଳନ ଦୁଇଟା ଯାକ ମେଳନ ଏକା ସାଙ୍ଗରେ ଦେଖିଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମ୍ପୂର୍ଣ୍ଣ video ଦେଖିଥିବାରୁ। ଜୟ Jagannath, ନମସ୍କାର। ଆଉ ଭିଡ଼ିଓଟିକୁ subscribe କରିଦିଅନ୍ତୁ, like କରନ୍ତୁ, comment କରନ୍ତୁ, share କରନ୍ତୁ ଏବଂ subscribe ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ Jagannath. ଏବେ ରହିଲି।